ମଦ ବେପାର ବେଳେ କାବୁ କଲା ପୋଲିସ। ବିପୁଳ ପରିମାଣ ମଦ ସହ ଟଙ୍କା ଜବତ କରିଛି ପିପିଲି ପୋଲିସ। ପାଟ୍ରୋଲିଂ କରୁଥିବା ବେଳେ ମଙ୍ଗଳପୁର ବଜାର ପେଟ୍ରୋଲ ପମ୍ପ ନିକଟରୁ ଜଣେ ଚୋରା ମଦ ବେପାରୀକୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ, ପିପିଲି ଥାନାର ଏଏସ୍ଆଇ ଏସ୍କେ ସାହୁ ଚୋରା ମଦ କାରବାର ହେଉଥିବା କୌଣସି ସୂତ୍ରରୁ ଖବର ପାଇଥିଲେ। ପୋଲିସ ଆଗରୁ ପ୍ରସ୍ତୁତ ଥାଇ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା। ସେଥିରୁ ବିଭିନ୍ନ କିସମର ମଦ ସହ ନଗଦ 37,000 ଟଙ୍କା ଜବତ କରିଛି ପୋଲିସ। ଅଭିଯୁକ୍ତ ଜଣକ ଦାଣ୍ଡ ମୁକୁନ୍ଦପୁର ବଜାର ସାହିର ସର୍ବେଶ୍ୱର ବେହେରା ବୋଲି ପିପିଲି ପୋଲିସ ପକ୍ଷରୁ ସୂଚନା ମିଳିଛି ଏବଂ ସର୍ବେଶ୍ୱରକୁ ଗିରଫ କରି ବୁଧବାର ଦିନ ପିପିଲି ଜୁଡିସିଆଲ କୋର୍ଟରେ ହାଜର କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ନିମାପଡ଼ା ଉପକାରାଗାରକୁ ପଠାଯାଇଛି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।